Hello friends, Jay Jagannath, welcome to a new vlog. ତ ବର୍ତ୍ତମାନ ଆମେ ଯାଉଛେ ବାବା ଆଖଣ୍ଡଳମଣି ପୀଠ ଆରଡ଼ି, ଯାହା ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚାନ୍ଦବାଲି ବ୍ଲକର ସାଳନ୍ଦୀ ଆଉ ବୈତରଣୀ ନଦୀ ସଙ୍ଗମ ଠାରେ ରହିଛି। ତ ଆପଣମାନେ ଯଦି ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଭଦ୍ରକ ସାଇଡ଼ରୁ ଆସିଲେ ତ ଭଦ୍ରକରୁ 40 କିଲୋମିଟର ଡିଷ୍ଟାନ୍ସ ରହିବ। ତ ଭଦ୍ରକର ଆରଡ଼ି ଛକରୁ ଆପଣମାନେ ସିଧା ଆସିବେ, ତ ଶେଷ ରାସ୍ତାର ଶେଷ ମୁଣ୍ଡରେ ହିଁ ରହିଛି ବାବା ଆଖଣ୍ଡଳମଣି ପୀଠ ଆରଡ଼ି। ତ ଆଉ ଲେଟ୍ କରିବା ନାହିଁ, ତ ଚାଲନ୍ତୁ ସେଠି ପହଞ୍ଚି ସାରି ଆପଣମାନଙ୍କୁ ସବୁ କିଛି ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ପହଞ୍ଚିଗଲେ ମନ୍ଦିର ପାଖରେ। ଦେଖିପାରୁଥିବେ ପଛପଟେ ମନ୍ଦିର ରହିଛି, ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ତ ଭିତରକୁ ଯିବା, ଭିତରେ ଯାଇ ଦେଖିବା। ଭିତରେ ଦେଖୁଥିବେ କେତେ ନନ୍ଦୀ ରହିଛନ୍ତି। ଫ୍ରେଣ୍ଡସ୍, ସନ୍ଧ୍ୟାର ସମୟ, ତ ମହାଦେବଙ୍କର ସନ୍ଧ୍ୟା ଆଳତି ଚାଲିଛି। ଦେଖିପାରୁଥିବେ ଭିତରେ ଭକ୍ତମାନେ ସନ୍ଧ୍ୟା ଆଳତି ଦେଖୁଛନ୍ତି। ତ ମୁଁ ତ ଆପଣମାନଙ୍କୁ ଦେଖାଇ ପାରିବିନି, କାହିଁକିନା ଭିତରକୁ କ୍ୟାମେରାର ଏଲାଉ ନାହିଁ କି କୌଣସି ଭିଡ଼ିଓ ବି ଭିତରେ କରିପାରିବେ ନାହିଁ। ତ ଯାହା ବି ମୁଁ ଆପଣମାନଙ୍କୁ ଦେଖେଇବି, ସବୁକିଛି ବାହାର ପଟରୁ ହିଁ ଦେଖେଇବି। ତ ଏପଟେ ଦେଖିପାରୁଥିବେ ହନୁମାନଙ୍କର ମନ୍ଦିର ରହିଛି। ଏପଟ ସାଇଡ଼ରେ ଦେଖିପାରୁଥିବେ ନବଗ୍ରହ ରହିଛନ୍ତି।
ତ ଏପଟ ସାଇଡ଼ରେ ରହିଛି, ଦେଖିପାରୁଥିବେ, ଦେବୀ ଦେବତାଙ୍କର ମନ୍ଦିର ରହିଛି, ଯେମିତିକି ସାମ୍ନାରେ ଦେଖିପାରୁଥିବେ ମହାଲକ୍ଷ୍ମୀଙ୍କ ମନ୍ଦିର ରହିଛି। ଏପଟେ ରହିଛି ମା ଦୁର୍ଗାଙ୍କ ମନ୍ଦିର। ତ ଏପଟେ ଦେଖିପାରୁଥିବେ ଶ୍ରାବଣୀ ମନ୍ଦିର ରହିଛି, ଯାହାକି ଭକ୍ତମାନେ ଶ୍ରାବଣ ମାସରେ ଆସି ପାଣି ଢାଳନ୍ତି ମହାଦେବଙ୍କ ଉପରେ। ତ ସାମ୍ନାରେ ମନ୍ଦିର ଦେଖିପାରୁଥିବେ।
ଫ୍ରେଣ୍ଡସ୍, ରାତିର ଭ୍ୟୁଟା ଦେଖନ୍ତୁ। ତ ସାମ୍ନାରେ ମନ୍ଦିର ରହିଛି, ଦେଖିପାରୁଥିବେ ସାମ୍ନାରେ ମନ୍ଦିର। ତ ଏପଟ ସାଇଡ଼ରେ ଦେଖନ୍ତୁ ଷ୍ଟାଚୁ, ଯୋଉ ଆମର ମହାଦେବଙ୍କ ଷ୍ଟାଚୁ ରହିଛି ଏପଟେ। ତ ଏପଟା ପୁରା ପୋଖରୀ ଦେଖିପାରୁଥିବେ, ପୋଖରୀଟା ରହିଛି। ତ ବର୍ତ୍ତମାନ ଜୁଆର ଆସିଛି, ତ ବୈତରଣୀରେ ଜୁଆର ଆସିଛି। ତ ପୁଣି ପୋଖରୀଟା ପୁରା ଫୁଲ ହେଇଯିବ ପାଣି, ତ ପୁଣି ଭଟା ପଡ଼ିଲା ଏଟା ଶୁଖିଯିବ।
ତ ବର୍ତ୍ତମାନ ଆମେ ମହାଦେବଙ୍କର ଷ୍ଟାଚୁ ପାଖକୁ ଯିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପଛପଟେ ମହାଦେବଙ୍କର ଷ୍ଟାଚୁ ରହିଛି। ତ ଆସନ୍ତୁ ଦେଖିବା। ଷ୍ଟାଚୁଟା କେମିତି ହେଇଛି କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗୁଛି ଷ୍ଟାଚୁଟା, ବହୁତ ବଢ଼ିଆ ହେଇଛି ଷ୍ଟାଚୁ ଏଠି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କର ସପୋର୍ଟ ଚାହୁଁଛି ମୁଁ। ତ ଆପଣମାନେ ଏଇ ଭଦ୍ରକ ଟୋକାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ଆପଣମାନଙ୍କର ସପୋର୍ଟ ଦିଅନ୍ତୁ ଏଇ ଭଦ୍ରକ ଟୋକାକୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।